ବିନା ପିଆଜ ରସୁଣରେ ତିଆରି ଏଇ ମୁଗ ଡାଲି ଆଉ ଜହ୍ନିର ରେସିପିଟିକୁ ଯଦି ଆପଣ ଥରେ ଖାଇବେ, ବାରମ୍ବାର ତିଆରି କରିକି ଖାଇବାକୁ ଇଚ୍ଛା କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଆଳୁକୁ ମୁଁ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ତା ସହିତ ଜହ୍ନିକୁ ବି ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ଏଠି ଦେଖନ୍ତୁ, ପାଖାପାଖି 250 ଗ୍ରାମର ଭାଜିକି ରଖିଥିବା ମୁଗ ଡାଲିକୁ ପ୍ରଥମେ ଆମେ ଗୋଟେ ବାଉଲରେ ଢାଳିଦେବା। ଏବେ ଏଥିରେ ପାଣି ଦେଇକି ଏହାକୁ ଭଲ ଭାବରେ ଧୋଇକି ନେଇ ଆସିବା। କଞ୍ଚା ମୁଗ ଡାଲି ଅପେକ୍ଷା ମୁଗ ଡାଲିକୁ ଭାଜିକି ତିଆରି କଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ବତୁରାଇବା ପାଇଁ ଛାଡ଼ିଦେବା। ତେବେ ଚାଲନ୍ତୁ, ଡାଲିଟି ବତୁରିବା ଭିତରେ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଏଇ ତେଲରେ କାଟିକି ରଖିଥିବା ଆଳୁଟିକୁ ଫ୍ରାଏ କରିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଫେସବୁକ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନେବେ। ଏଠି ଦେଖନ୍ତୁ, ଏଥିରେ ଲୁଣ ଆଉ ହଳଦୀ ଦେଇକି ଆଳୁକୁ ବଢ଼ିଆ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁଟି ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଯେକୌଣସି ରେସିପିରେ ଆଳୁକୁ ଭାଜିକି ପକାଇବେ, ତାହେଲେ ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୁଁ ସବୁତକ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ସେହି ସେମ୍ ତେଲରେ ଗୋଟେ ଚାମଚ ଗୋଟା ଜିରା ପକାଇବା। ତା ସହିତ ସେଥିରେ ଦୁଇଟି ତେଜପତ୍ର ପକାଇବା ଆଉ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବା ଫଳରେ ଏହାର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ କିଛି ଗ୍ରେଟ୍ କରିକି ରଖିଥିବା ଅଦା ଦେଇଦେବା। ଅଦାକୁ ବେଶୀ ସମୟ ଜମା ବି ଭାଜିବେନି, ଜଷ୍ଟ କିଛି ସେକେଣ୍ଡ ପାଇଁ ଏହାକୁ ଫ୍ରାଏ କରିବେ। ବେଶୀ ଭାଜିଦେଲେ ଅଦା ପିତା ଲାଗିବ। ଏଠି ଦେଖନ୍ତୁ, କିଛି ସେକେଣ୍ଡ ପାଇଁ ମୁଁ ଏହାକୁ ଭାଜି ନେଇଛି। ଏବେ ଏଥିରେ ବତୁରେଇକି ରଖିଥିବା ମୁଗ ଡାଲିଟିକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଗ ଡାଲିଟିକୁ ମଧ୍ୟ ଆମେ କିଛି ମିନିଟ୍ ପାଇଁ ଭାଜି ନେବା। ବେଶୀ ସମୟ ଧରି ଏହାକୁ ତେଲରେ ଭାଜିବେନି। ଯଦି ବେଶୀ ସମୟ ଭାଜି ଦେଉଛନ୍ତି, ତାହେଲେ ଡାଲି ସିଝିବା ପାଇଁ ବେଶୀ ସମୟ ଲାଗିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଡାଲିକୁ ବେଶୀ ସମୟ ଧରି ଭାଜିନି, ଜଷ୍ଟ 2ରୁ 3 ମିନିଟ୍ ପାଇଁ ଭାଜି ନେଇଛି। ଏବେ ଏଥିରେ କାଟିକି ରଖିଥିବା ଜହ୍ନିଟିକୁ ପକାଇ ନେବା। ଜହ୍ନିକୁ ଏଠି ଆପଣ ଦେଖିପାରୁଥିବେ, ମୁଁ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି, କାରଣ ଆପଣ ଜାଣିଥିବେ ଜହ୍ନି ପାଣି ପରିବା। ଆପଣ ଯଦି ଛୋଟ ଛୋଟ କରି କାଟି ଦେଉଛନ୍ତି, ତାହେଲେ ଜହ୍ନି ଫିଟି ଯାଇପାରେ। ତେଣୁ ଏଠି ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏହାକୁ ଭଲ ଭାବରେ ମିକ୍ସ କରିବା। ଏହାକୁ ଆମେ ଘୋଡ଼େଇ ଘୋଡ଼େଇକି କିଛି ସମୟ ପାଇଁ ଡାଲି ସହିତ ଭାଜି ନେବା, ଯାହାଫଳରେ ଜହ୍ନିରୁ ପାଣି ଅଂଶ ମରିଯିବ ଆଉ ଖାଇବାକୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପକାଇବା ଫଳରେ ଏ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ ଏହାକୁ ଆମେ ଆଉ କିଛି ସମୟ ପାଇଁ ଘୋଡ଼େଇକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ମୁଁ ଏ ମୁଗ ଡାଲି ଆଉ ଜହ୍ନିକୁ କିଛି ସମୟ ପାଇଁ ଭାଜି ନେଇଛି। ଏଠି ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇବା। ଯେହେତୁ ଆଳୁ ଭାଜି ହେଇଯାଇଛି, ତେଣୁ ଆମେ ଆଉ ଏହାକୁ ବେଶୀ ଭାଜିବାନି। ଏବେ ଏଥିରେ ଦରକାର ମୁତାବକ କିଛି ପାଣି ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ଏଥିରେ କିଛି ଗରମ ପାଣି ଦେଇଛି। ଏଥିରେ ଥଣ୍ଡା ପାଣି ନ ଦେଇକି ଗରମ ପାଣି ଦେବେ, ତାହେଲେ ଦେଖିବେ ଡାଲି ସିଝିବା ପାଇଁ ବେଶୀ ସମୟ ଲାଗିବନି। ଏବେ ଆମେ ଏଥିରେ ହାଫ୍ ଚାମଚ ଚିନି ଦେଇଦେବା, ଯାହାଫଳରେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଚିନି ତରକାରୀର ଟେଷ୍ଟଟିକୁ ବାଲାନ୍ସ କରିବ, ଜମା ବି ବେଶୀ ମିଠା ହେବନି। ତେବେ ଆପଣଙ୍କୁ ଯଦି ପସନ୍ଦ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ଏବେ ଆମେ ଏହାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 10ରୁ 15 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ତରକାରୀଟିକୁ ଚେକ୍ କରିନେବା। ପରିବା ଆଉ ଡାଲି ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ବାସ୍ନା ପାଇଁ 2 ଛୋଟ ଚାମଚ ଗରମ ମସଲା ପକାଇବା। ତା ସହିତ ଗୋଟେ ବଡ଼ ଚାମଚ ଦେଶୀ ଘିଅ ପକାଇ ନେବା। ଦେଶୀ ଘିଅ ପକାଇବା ଫଳରେ ଏହାର ବାସ୍ନା ବହୁତ ବଢ଼ିଆ ଆସିବ, ତେଣୁ ଆପଣ ନିଶ୍ଚିତ ଭାବରେ ପକାଇବେ। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ ଏହାର କନସିଷ୍ଟେନ୍ସି। ଏହାର କନସିଷ୍ଟେନ୍ସିକୁ ଏତିକି ରଖିବେ, କାରଣ ଏଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ପୁରାପୁରି ମନ୍ଦିର ପରି ବାସ୍ନା ଆସୁଛି। ଆପଣ ଏହାକୁ ରୁଟି, ପରଟା, ପୁରୀ ସହିତ ଖାଆନ୍ତୁ। ତେବେ ରହିଲି, ଧନ୍ୟବାଦ।